ନବରାତ୍ରି ଚାଲୁଛି ଯେହେତୁ, ସକାଳେ ଛୁଆମାନେ ପରଠା ଆଉ ଏପଟେ ଚଣା ଫଣା ବତୁରେଇ ଦେଇଥିଲି, ସେମାନେ ଖାଇଲେ। ମୋର ତ ପୁରାପୁରି ଫାଷ୍ଟିଂ, ମୁଁ ଖାଲି ଫଳମୂଳ ଟିକେ ଖାଉଛି। ତ ଆଜି ହେଉଛି ମୁଁ ଭେଣ୍ଡି ବାସ୍ ଏଥିରେ ଖାଲି ସୋରିଷ, ଜିରା ଆଉ ଅଦା ଟିକେ ପକେଇଛି ଆଉ ଆମ୍ବୁଲ ପକେଇକରି ଟିକେ ୟାଙ୍କ ପାଇଁ କରିଦେବି। ଆଜି ଡାଲି କରିନି, ଯେହେତୁ ସେମାନେ ଭାତ ଖାଇବେ ନା। ତ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଭେଣ୍ଡି କାଟି ଦେଉଛି, କାହିଁକିନା ମୁଁ ଭେଣ୍ଡିଟାକୁ ଖଟା କରିଦେବି। ଆଉ ସେ କାବୁଲି ଚଣା, ଆଳୁ, ବାଇଗଣ ପକେଇକରି ଟିକେ ବିନା ପିଆଜ ରସୁଣ ଯେହେତୁ ଘରେ ଚାଲିଛି, ତ ସେଥିପାଇଁ ମୁଁ ଜିରା ଆଉ ଅଦା ଟିକେ ଆଉ ଗୋଲକି ଟିକେ ଆଉ ଆମର ଅଳେଇଚ, ଡାଲଚିନି ଏଗୁଡ଼ା ସବୁ ଟିକେ ପକେଇକରି ସେପଟେ ବାଟି ଦେଇଛି। ତା ପାଇଁ ବି ତରକାରୀ କରିବି, ତା ପାଇଁ ବି ତ ମସଲା ବାଟି ଦିଏ ଅଲରେଡ଼ି, ମସଲା ହିଁ କହିବି କହିଦିଏ। ତ ଏଇନା ଟିକେ ଭେଣ୍ଡିଟାକୁ ଫ୍ରାଏ କରିଦେବେ। ମୁଁ ଧୋଇକରି ଭେଣ୍ଡିଟାକୁ କାଟିଦେବେ। ପ୍ରାୟତଃ ସମସ୍ତେ ଜାଣିଥିବେ ଭେଣ୍ଡି କାଟିବାଟା, ହେଲେ ବି କହିଦେଉଛି, କାହିଁକିନା ନହେଲେ ନାଳୁଆ ଅଂଶ ଆସିଯାଏ। ମୁଁ ଭେଣ୍ଡିକୁ ଧୋଇକରି ରଖିଥିଲି ଆଉ ଏବେ ତାକୁ ଫ୍ରାଏ। ବର୍ତ୍ତମାନ ମୁଁ ହେଉଛି ଭେଣ୍ଡିକୁ ଫ୍ରାଏ କରିବା ପାଇଁ ପକେଇଦେଲି। ଆଜି ସିମ୍ପଲ୍ ସେ ବିନା ପିଆଜ ରସୁଣର ଭେଣ୍ଡି ସମସ୍ତେ ତ ତରକାରୀ କରି ଖାଉଥିବେ। ଏମିତି ଦିନେ ବନେଇବେ ବି, ୟାର ବି ଟେଷ୍ଟ ଗୋଟେ ଅଲଗା। ଠିକ୍ ଅଛି। ତ ବହୁତ ଶୋଷ ଲାଗିଲେ ତ ପାଣି ପିଇବା ପାଇଁ ମନ ହେବ ନା, ତ ବାସ୍ କିଛି ଖାଇବା ନଥାଏ, ତ ମୁଁ ଫଟାଫଟ ଏଇ ଗରମ ଗରମ କରିବି। ଏପଟେ ତାଙ୍କ ପାଇଁ ଆଜି ଭାତ ବି କରିସାରିଛି, ଦେଖିପାରୁଥିବେ ତାଙ୍କର ଭାତ ହେଇଯାଇଛି। ଆଉ ଏପଟେ ଲୁଗା ଗୋଟେ ଯେମିତି ରେଗୁଲାର କାମ ଥାଏ, ସବୁ କାମ ସରେଇଦେଲି। ତ ଏଇଥିରେ ହାଲକା ଟିକେ ମୁଁ ଲୁଣ ପକେଇ ଭାଜିବି। ଠିକ୍ ଅଛି। ମସଲା ତ ରେଡ଼ି କରିଦେଇଛି, ଏଇଟା ଫଟାଫଟ ବି ହେଇଯିବ ଆଜି। ତ ଭେଣ୍ଡିଟା ହେଇସାରୁ, କାହିଁକିନା ନବରାତ୍ରି ଚାଲୁଛି ନା, ମାନେ ସେଇଥିପାଇଁ ଆମର ପିଆଜ ରସୁଣ ତ ହଉନି, ମୁଁ କହିଥିଲି ଆଗରୁ ବି। ତ ମୋର ଭେଣ୍ଡି ଭଜା ହେଇଗଲା, ଦେଖିପାରୁଥିବେ। ତ ଏବେ ମୁଁ କ'ଣ କରୁଛି, ଭେଣ୍ଡିଟାକୁ କାଢ଼ି ଦେଉଛି। ତାପରେ ମୁଁ କେଉଁ ପ୍ରୋସେସରେ କରୁଛି, ଆପଣମାନେ ଯେଉଁମାନେ ପିଆଜ ରସୁଣ ବିନା କହିବେ ତରକାରୀ ଭଲ ହଉନି, ଖାଇ ହବନି, ଥରେ ଏମିତି ଥରଟେ ଟ୍ରାଏ କରନ୍ତୁ, ଦେଖିବେ ତାର ଟେଷ୍ଟ ଗୋଟେ ଅଲଗା ଅଛି। ଆକ୍ଚୁଆଲି ଭିଡ଼ିଓଟାର ମାନେ ତେଲ ଟିକେ ହାତରେ ଇଏ ହେଇଗଲା, ସେଥିପାଇଁ ଇଏ କଲି, ମାନେ ଟିକେ ପଡ଼ିଗଲା ଗୋଟେ। ତ କିଛି ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ତ କରିଥିଲି। ମୋର ଭେଣ୍ଡି ଭଜା ହେଇଗଲା, ଦେଖନ୍ତୁ। କାହିଁକିନା ଭେଣ୍ଡିଟା ନା ଟିକେ କଲର। ତ ଦେଖିପାରୁଥିବେ, ଏଇଟା ଆମର ଏବେ ପଞ୍ଚ ଫୁଟଣ ଟିକେ ପକେଇଦେଲି, ଗୋଟେ ଲଙ୍କା ପକେଇଦେଲି, କାହିଁକିନା ଆମ୍ବୁଲ ପଡ଼ିବ ନା, ସେଥିପାଇଁ ଲଙ୍କାର ଇଏଟା ଦଉଛି। ଆଉ ଏପଟେ ଆମର ରହିଲା ଯୋଉ ବାଟି ରଖିଥିଲି ସୋରିଷ, ମନେ ରଖନ୍ତୁ ସୋରିଷ, ଜିରା, ଅଦା, ଆଉ ମୁଁ କିଛି ବି ପକେଇନି। ତ ମୋର ଏପଟେ ହେଇଗଲା, ମୁଁ ଏପଟେ ପକେଇଦେଲି। ଠିକ ଅଛି। ତ ବେଶୀ ସମୟ ଇଏ କରିବିନି, ଟିକେ ତାକୁ ହେବା ପାଇଁ ଦେବି। ଏଇଥିରେ ମୁଁ ହଳଦୀ, ଲୁଣ, ପୁଣି ଟିକେ ଲଙ୍କା ଗୁଣ୍ଡ ବି ଦେବି। ରହିଲା ଆମର ଲଙ୍କା ଗୁଣ୍ଡ, କାହିଁକି ନା ଟିକେ ଆମ୍ବୁଲ ପଡ଼ିବ ନା, ମୁଁ ବାର ବାର କହୁଛି, ସେଥିପାଇଁ ଟିକେ ରାଗ ହେଲେ ଯାଇକରି ମାନେ ଇଏ କରାହବ। ତ ଏପଟେ ହଳଦୀ ବି ପକେଇଦେଲି। ଟମାଟର ଥିଲେ ଟମାଟର ପକେଇ ପାରିବେ, ମୋ ପାଖରେ ଟମାଟର ନାହିଁ, ତ ମୁଁ ସେଥିପାଇଁ ପକଉନି। ବାସ୍, ଏବେ ମୁଁ କ'ଣ କରୁଛି, ତରକାରୀ ଅନୁସାରେ ମୁଁ ଏଇଠି ମୁଁ ଚାହିଁଲେ ଏବେ ଆମ୍ବୁଲ ପକେଇ ଦଉଛି ଅଳ୍ପ ଟିକେ। ତ ଦେଖିପାରୁଥିବେ, ମୁଁ ଏଥିରେ ଟିକେ ପାଣି ଆଉ ଆମ୍ବୁଲ ଦେଇଦଉଛି ଆଉ ପକେଇ ଦଉଛି, କାହିଁକିନା ବେଶୀ ସମୟ ସୋରିଷ ଇଏକୁ କରିବିନି। ଭଲ ଭାବରେ ହେଇଗଲା ପରେ ମୁଁ ଆଉ ଟିକେଟା ପାଣି ଦେବି। ଠିକ ଅଛି। ଜଷ୍ଟ ଟିକେ ହାଲକା ପାଣି ଦେବି, ଭେଣ୍ଡିକୁ ପଶିଲା ପରିକା ଖଟା ଅଂଶଟା। ଥରଟେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ। ବିନା ପିଆଜ ରସୁଣରେ ବି ତରକାରୀ ବହୁତ ଟେଷ୍ଟ ଲାଗେ। ଯେଉଁମାନେ ମୁଁ ନିଶ୍ଚିତ ଭାବରେ ଗୋଟେ ଆଳୁ ତରକାରୀ ବି କରି ଆପଣମାନଙ୍କୁ ଦେଖେଇବି, ଖାଲି କଳା ଜିରା ଲଙ୍କା ପକେଇକରି, ଆଉ କିଛି ବି ତା ଦେହରେ ଦେବିନି। ତା ଦେହରେ ପୁରୀ ହଉ, ପରଠା ହଉ, ଆପଣମାନେ ଖାଇବେ, ତାପରେ ଟେଷ୍ଟ କରିବେ। ତ ଦେଖିପାରୁଥିବେ ମୋର କ୍ୱାଣ୍ଟିଟି, ମୋ ଭେଣ୍ଡିର କ୍ୱାଣ୍ଟିଟି ନେଇକରି, ମୁଁ ମୋର ଭେଣ୍ଡିର କ୍ୱାଣ୍ଟିଟି ନେଇକରି ପାଣି ପକେଇ ଦେଇଛି କଡ଼େଇରେ। ବାସ୍, ହେବା ପାଇଁ ଛାଡ଼ି ଦେଉଛି ତାକୁ। ତ ହେଇସାରୁ, ଆଉ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଆଉଥରେ କଥା ହେଉଛି। ଦେଖିପାରୁଥିବେ, ପୁରା ଟକ୍ ଟକ୍ ହେଇକରି ପାଣି ଫୁଟିଗଲା। ତ ମୁଁ ଏଥିରେ ଚାହିଁଲେ ଆପଣମାନେ ଟିକେ ବେଶୀ ପାଣି ଦେବେ, ଆଉ ମୁଁ ଭେଣ୍ଡିଟାକୁ ଛାଡ଼ି ଦେଉଛି। ଠିକ୍ ଅଛି। ଚାହିଁଲେ ଏଥିରେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଟେଷ୍ଟ କରିବେ, କାହିଁକିନା ମୁଁ ତ ଟେଷ୍ଟ କରିବିନି। ତ ବାସ୍, ହେବା ପାଇଁ ଛାଡ଼ି ଦେଉଛି। ଭେଣ୍ଡି ଭଲ ଭାବରେ ମିଶିଯାଉ।
ଦେଖନ୍ତୁ, ଦେଖିଲା ବେଳକୁ ଇଏ ଲାଗୁଛି ନା। ଏଥିରେ ଟମାଟର ପକେଇ ପାରିବେ, ଆମଚୁର ପାଉଡର ପକେଇ ପାରିବେ, ଆପଣଙ୍କର ଯୋଉଟା ଅଛି ଆଭେଲେବଲ୍। ଟମାଟର ଥିଲେ ଟମାଟର, ସେ ପଞ୍ଚ ଫୁଟଣ ଲଙ୍କା ପରେ ଆପଣମାନେ ଟମାଟରକୁ ଭାଜିବେ, ତାପରେ ସୋରିଷ ମସଲାକୁ ପକେଇ ଦେଇ କରିବେ। ଯେଉଁ ମାନେ ଯେଉଁ ଛୁଆ ଖାଉ ବି ନଥିବ ନା, ସେ ଛୁଆ ବି ଖାଇବ ଆଉ ତାର ଟେଷ୍ଟ ପୁରା ଅଲଗା ଟାଇପ୍ର ହେବ। ତ ଚାଲନ୍ତୁ, ଏବେ ମୁଁ ବାଇଗଣ ଆଉ ଏପଟେ ଆମର କାବୁଲି ଚଣା ଦେଖିପାରୁଥିବେ, ସବୁକୁ ବଏଲ୍ କରିଦେଇ ରଖିଦେଇଛି ଆକ୍ଚୁଆଲି। ଆଉ ବାଇଗଣକୁ କାଟି ଦେଇଛି, ବାଇଗଣ ତରକାରୀ କରିବି। ମୋର ଏପଟେ ହିଟରରେ ଟନ୍ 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 ଆୱାଜ ଆସିଲା ଆମର। ଦେଖନ୍ତୁ, ଏଇଟା ମୁଁ ତରକାରୀ କରିବା ପାଇଁ ମୁଁ ସେ ଭେଣ୍ଡି କଡ଼େଇରେ ହିଁ ପକେଇଦେଲି। ଏପଟେ ବାଇଗଣକୁ ମୁଁ ଖାଲି ଭାଜି ଦେଇଛି। ତ ଏଇଥିରେ ମୁଁ ମସଲା ଯେଉଁ ବାଟିଥିଲି, ଏଇଟା ପକେଇ ଦେଉଛି। ଠିକ୍ ଅଛି। ଆକ୍ଚୁଆଲି ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ମୁଁ ଯେତେବେଳେ ଭେଣ୍ଡି ତରକାରୀ, ମୁଁ ଏବେ କଲା ବେଳକୁ ମନେ ପକେଇଲି, ଭେଣ୍ଡି ତରକାରୀଟା ଯେତେବେଳେ ମୁଁ ପକେଇଲି ପଞ୍ଚଫୁଟଣ ଆଉ ଲଙ୍କା, ସେତେବେଳେ ମୁଁ ଟିକେ ହେଙ୍ଗୁ ବି ପକେଇଥିଲି। ଆପଣମାନଙ୍କୁ ମାନେ ହେଙ୍ଗୁ, ଆପଣମାନେ ହେଙ୍ଗୁ ବି ପକେଇବେ ସେ ଇଏରେ। ଠିକ୍ ଅଛି। ତାପରେ ସୋରିଷ ମସଲାକୁ ଦେବେ। ତ ୟାକୁ ମୁଁ ଭଜା ମାନେ ଭାଜିବି, ଯେମିତି ଆମର ମସଲାକୁ ଭଜାଯାଏ ସେମିତି। ତ ତା ଦେହରେ ମୁଁ ହଳଦୀ ଦେବି। ଠିକ୍ ଅଛି। ଆକ୍ଚୁଆଲି ଡବାରେ ହଳଦୀ ସରି ଆସିଲାଣି, ତ ହଳଦୀ ପକେଇଦେଲି। ଏଇଠି ରାଗ ଅନୁସାରେ, ଆପଣଙ୍କର ଟେଷ୍ଟ ରାଗ ଅନୁସାରେ ଲଙ୍କା ପକେଇବେ, କାହିଁକିନା ଗୋଲକି ବି ଯେହେତୁ ମୁଁ ପକେଇଥିଲି। ତ ଏବେ ମୁଁ ସେଥିରେ ହାଲକା ସେଥିପାଇଁ ଲଙ୍କା ଗୁଣ୍ଡ ଦେବି। ଟମାଟର ନାହିଁ ବୋଲି ମୁଁ ବିନା ଟମାଟରର ଇଏ କରୁଛି। ଦେଖନ୍ତୁ, ଲଙ୍କା ଟିକେ ପକେଇଦେଲି, କାହିଁ ବେଶୀ ଇଏଟା ଇଏ ଲାଗେନି, ଲଙ୍କା ଖାଆନ୍ତିନି ହଜବେଣ୍ଡ ଆଉ ଛୁଆ। ତ ବାସ୍, ତ ଭଲ ଭାବରେ କଷେଇବା ପାଇଁ ଛାଡ଼ିବି। ତା ଦେହରେ ମୁଁ ଲୁଣ ପକେଇବି। ଲୁଣ ମୁଁ ସେଇଥିରେ ପାଇଁ ପକେଇନି, ମୋର ଆମ୍ବୁଲରେ ଅଲରେଡ଼ି ଲୁଣ ଥିଲା, ତ ସେଇଥିପାଇଁ ମୁଁ ଲୁଣ ପକେଇ ନଥିଲି। ଭାଜିଲା ବେଳକୁ ଟିକେ ଭେଣ୍ଡିରେ ଲୁଣ ପକେଇଥିଲି। ତ ବାସ୍, ଟେଷ୍ଟ ଅନୁସାରେ ଲୁଣ ପକେଇଦେବେ, କାହିଁ ମୁଁ ତ ଟେଷ୍ଟ କରିବିନି, ସେଇଥିପାଇଁ ଏକାଥରେ ମୁଁ ବନେଇ ଦେଉଛି। ତ ଏଇଥିରେ ମୁଁ ଚଣାକୁ ଛାଡ଼ି ଦେଉଛି କଷେଇବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ଚଣାକୁ ବି କଷିବି। ଯଦି ଟମାଟର ଥିବ, ଟମାଟର ବି ପକେଇବେ। ତାପରେ ମୁଁ ଆଳୁକୁ ପକେଇଦେବି, କାହିଁକିନା ଅଲରେଡ଼ି ମୋର ଏଇଟା ସିଝା ଆଳୁ। ସିଝା ଆଳୁଟାକୁ ମୁଁ କାଟି ଦେଇଛି, ଦେଖିପାରୁଥିବେ, ସିଝା ଆଳୁଟାକୁ କାଟି ଦେଇଛି। ତ ଭଲ ଭାବରେ କଷି ଦେଉଛି ଟିକେ, କାହିଁକିନା ହଜବେଣ୍ଡ ଆସିଗଲେଣି ଡ୍ୟୁଟିରୁ, ଆଉ ତ ଜଲ୍ଦି ଜଲ୍ଦି କରିଦେବା। ତା ସାଙ୍ଗରେ ଆଳୁ ଥିଲା କରିବି, ମାନେ ଆଳୁଟା କୋରି କୋରି ଛାଣିଦେବି ଟିକେ, କାହିଁକିନା ସାଧାରେ ଟିକେ ଦୁଇ ତିନି ପ୍ରକାର ଡାଲିଟାକୁ ଟମାଟର ଫମାଟର ନାହିଁ କହିକି ମୁଁ ଆଜି ଡାଲି କଲିନି, ନହେଲେ ଡାଲି ଟିକେ କରିଥାନ୍ତି। ତ ବାସ୍, କଷେଇବା। ତାପରେ ମୁଁ ଆଳୁ ପକେଇଦେଲି, କାହିଁକିନା ଅଲରେଡ଼ି ଏଇଟା ସିଝା ସବୁ ଅଛି ନା, ତ ବେଶୀ ସମୟ ସିଝିବ କି ଇଏ କରିବାର କିଛି ଆବଶ୍ୟକତା ହିଁ ନାହିଁ। ତ ସେଇଥିପାଇଁ ମୁଁ ସବୁ ଜିନିଷ ପ୍ରିପାରେସନ୍ କରି ରଖିଦେଇଥାଏ। ଦେଖନ୍ତୁ, ଦେଖିଲେ, ସିଝି ଯାଇଛି, କାଟି ଦେଇଛି ବି। ତାକୁ ଟିକେ ଏମିତି ଆଳୁଟାକୁ ମେଲ୍ଟ କରିଦେବା, ହେଲେ ମାନେ ଗ୍ରେଭିଟା ଆମର ମୋଟା ଆସିଯିବ। ତାପରେ ମୁଁ ବାଇଗଣକୁ ପକେଇବି। ତ ଆଉ ଟିକେ ଆଳୁଟାକୁ ମୁଁ କଷି ନିଏ, ବାସ୍ ବାଇଗଣକୁ ପକେଇବି। ତାପରେ ମୁଁ ପାଣି ପକେଇଦେବି ଯେତିକି ମୋର ଟେଷ୍ଟ ଅନୁସାରେ। ଠିକ୍ ଅଛି। ତ ଯାଏ ମୁଁ ସେପଟେ ଆଳୁ କୋରା କରେ, କାହିଁକିନା ଆଳୁଟାକୁ ଟିକେ ପିଠା ଟାଇପ୍ର ଛାଣିଦେବି। ତ ଦେଖନ୍ତୁ, ଦେଖେଇ ବି ଥିବି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ, ଆପଣମାନେ ଦେଖିଥିବେ। ବାସ୍, ସେଇଟା ହିଁ କରିବି। ତ ଏକାଥରେ ଲଞ୍ଚର ଟେବୁଲରେ ମୁଁ ଦେଖେଇବି କ'ଣ କ'ଣ ଆଜି ଦେଉଛି ଛୁଆମାନଙ୍କୁ ୟା ହଜବେଣ୍ଡକୁ ଖାଇବା ପାଇଁ ନବରାତ୍ରିରେ। ତ ଚାଲନ୍ତୁ, ଭଲ ଭାବରେ କଷି ହେଇଗଲା। ଏଇଟା ମୁଁ ବାଇଗଣଟାକୁ ପକେଇଦେବି। କଥା ହେଇ ଭିତରେ ମୋର ଆଳୁ ବି ଭଲ ଭାବରେ କଷି ହେଇଗଲାଣି, କାହିଁ ତଳ ପଟ ଟିକେ ଟିକେ ଲାଗିଲାଣି। ତ ଜମା ଛାଡ଼ି କରି ଯିବେନି, ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ ଏଇ ତରକାରୀ ସବୁ। ଠିକ୍ ଅଛି। ତ ଚାଲନ୍ତୁ, ଏଇନା ପାଣି ପକେଇଦେବା, କାହିଁକିନା ସବୁ ଅଲରେଡ଼ି ସିଝିଛି। ବାଇଗଣ ଆମେ ଫ୍ରାଏ କରିଦେଇଛୁ, ଆଳୁ, ଚଣା ସବୁ ସିଝିଛି। ତ ମୁଁ ଏଇନା ମୋର ଗ୍ରେଭି ଅନୁସାରେ ପାଣି ପକେଇଦିଏ। ତରକାରୀ ହେଲା ବେଳକୁ ଆପଣମାନଙ୍କୁ ଇଏ କରିବି। ପାଣି ପକେଇଦେଲି। ପାଣି ପକେଇ ସାରିଲା ପରେ ଦେଖନ୍ତୁ, ମୁଁ ଆକ୍ଚୁଆଲି ଆମଚୁର ପାଉଡ଼ର ଟିକେ ପକାଉଛି। ତ ଏଇଟା ଆମର ହେଲା ଆମଚୁର ପାଉଡ଼ର, ତ ତାକୁ ଟିକେ ପକେଇ ଦେଉଛି, କାହିଁକିନା ଏଇ ତରକାରୀଟା ଟିକେ ଖଟା ଇଏ ହେଲେ, କାହିଁକିନା ସେପଟେ ବି ଖଟା କରିଛି, ତ ଏଠି ହାଲକା ଖଟା, ଯେହେତୁ ଟମାଟର ନାହିଁ, ଟମାଟର ଦେଲେ ଟିକେ ଭଲ ଲାଗେ। ଠିକ୍ ଅଛି। ବାସ୍, ଏତିକି ଖଟା ପାଇଁ ହେଇଗଲା। ତ ଦେଖନ୍ତୁ।
ଭାତ ଟିକେ ନେଇଛି, ଏଇଟା ଆମର ସରି, ଗାଜର ଆଉ ଆଳୁର ଇଏ ଦେଇଛି ବନେଇଥିବା। ଏଇଟା ହେଉଛି ସୋରିଷ ବଟା ଦେଇକରି ଭେଣ୍ଡିର ଖଟା, ସେପଟ ହେଉଛି ତରକାରୀ। ତ କଲର୍ରେ ଯିବେନି, ଟେଷ୍ଟ ବହୁତ ଭଲ ଥାଏ। ତ ଠିକ୍ ଅଛି, ଦେଖନ୍ତୁ ଆଜିର ଲଞ୍ଚ। ଶାଗୁ ଦେଖନ୍ତୁ ବସେଇବା ପାଇଁ ଷ୍ଟାର୍ଟ ହେଲି। ଏପଟେ ଗରମ ପାଣି ବସେଇ ଦେଇଛି, ଶାଗୁକୁ ଟିକେ ଧୋଇ ଦେଇ ରଖିଦେଇଛି। ଏପଟେ ମୋର ଫ୍ରୁଟ୍ସ କାଟି ଦେଇଛି, ସେଥିରେ ଇଏ କରି। ହାଏ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୋର ତ ନବରାତ୍ରି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଆଜି ଷଷ୍ଠୀ। ତ ମୋର ଖାଇବାରେ ଦେଖନ୍ତୁ, ମୁଁ ନେଇଛି ଫ୍ରୁଟ୍ସ ଆଉ ଛୁଆମାନଙ୍କର ତ କ'ଣ କ'ଣ ବନେଇଛି ସେଟା ଆଗ କରିଦେଇଛି। ତାପରେ ମୁଁ ମୋର ଶାଗୁ ବି ବସେଇଛି, ଦେଖିପାରୁଥିବେ। ତ ମୁଁ ଆକ୍ଚୁଆଲି ତାଙ୍କର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିସାରେ, ମାନେ ତାଙ୍କର ଖାଇବା ପାଇଁ। ତାଙ୍କର ଯେହେତୁ ସେମାନେ ଟିକେ ଉଷୁନା ଭାତ ଖାଉଛନ୍ତି ଆଉ ସାଧା ତରକାରୀ, ବିନା ପିଆଜ ରସୁଣ, ତ ମୁଁ ତ ଲୁଣ ଫୁଣ କିଛି ବି ୟୁଜ୍ କରୁନି। ତ ବାସ୍ ସେମିତି ହିଁ ତାଙ୍କର ଖାଇବା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଟିକେ ଆମର ଯେଉଁ ପାଠ ରହିଛି, ମୁଁ ୟୁଟ୍ୟୁବରେ ହିଁ ଦେଖୁଛି। ତ ସେଇ ଯେଉଁ ପାଠ ରହିଛି, ଯେମିତିକି ଆମର ଷଷ୍ଠୀର କ'ଣ ଇଏଟା, ସେଇଟାକୁ ଟିକେ ଦେଖେ। ତାପରେ ମୁଁ ମୋର ଆସେ ଏବେ ମୋର ମୋ ପାଇଁ, ନିଜ ପାଇଁ କିଛି ଟିକେ ବନେଇବା ପାଇଁ। ଠିକ୍ ଅଛି, ତ ଆଜି ଇଭିନିଂରେ ହବ ଯଦି ଷଷ୍ଠୀ ପୂଜାଟାକୁ ମୁଁ ଇଏ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ତ ରଖିବିନି, କାହିଁକିନା ଆଗକୁ ଅଛି, ମୁଁ ଖାଇବି ଟିକେ ଏବେ। ତ ଟାଇମ୍ ଦେଖିପାରୁଥିବେ, ଦେଖିଲେ ଟାଇମ୍ ବର୍ତ୍ତମାନ ବାଜିଲାଣି 5ଟା ବାଜିବା ପାଇଁ ଆସିଲାଣି। ସବୁ ଓଲଟା ଦେଖାଯାଉଛି ନା କ'ଣ? 4ଟା। ଦେଖନ୍ତୁ, ଓଲଟା ଦେଖାଯାଉଛି ଏମିତି ଟାଇମଟା କରିଦଉଛି। ଦେଖନ୍ତୁ, ବର୍ତ୍ତମାନ 4ଟା 20 ହେଲାଣି। ଏବେ ମୁଁ ମୋର ଖାଇବି। ଦିନ ସାରା ମୁଁ କିଛି ବି ଖାଇନଥାଏ, ଜଷ୍ଟ ପାଣି ପିଏ, ଆଉ କିଛି ବି ଇଏ ନାହିଁ। ତା ଯେତିକି କାମ ଥାଏ ବାସ୍ କରେ। ସାଧା ପାଣି ହେଲା, ଲେମ୍ବୁ ପାଣି, ବାସ୍ ସେତିକି ୟୁଜ୍ କରେ। ବିନା ମାନେ ଚିନିର ଇଏ ଖୋଜେ, ଲୁଣ ୟୁଜ୍ କରେନି। ତ ବାସ୍ ଚାଲିଛି। ଆଉ କିଛି ଦିନ ମାଙ୍କର ଇଏରେ ମତେ ଆଜି ମୋ ଭାଗ୍ୟ ବହୁତ ଭଲ ଥିଲା କି ମତେ ମାଙ୍କର ଇଏ ଥିଲା କି କ'ଣ, ମୁଁ ତାଙ୍କ ନାଁରେ 9 ଦିନ ଇଏ କରେ କହିକରି। ତ ସେଇଟା ହିଁ ମୋ ସାଙ୍ଗରେ ମୁଁ ଇଏ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ମୁଁ ଲାଷ୍ଟ ବେଳକୁ ଦେଖେଇଦେବି କି ମୁଁ ମୋର ଦେଖିପାରୁଥିବେ ଶାଗୁ ଆଉ ଫ୍ରୁଟ୍ସ କାଟିଛି, ବାସ୍ ତାକୁ ହିଁ ଖାଇବି, ଆଉ କିଛି ବି ନାହିଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ। ହବ ଯଦି ସନ୍ଧ୍ୟାରେ ଯିବି, ଯଦି ମୁଁ ବେଲବରଣର ଇଏଟା ଦେଖେଇବି ପ୍ରୋସେସଟାକୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ମୋର ଆଜିର ଭିଡ଼ିଓଟାକୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଲାଷ୍ଟରେ ସମସ୍ତେ କହିଦେବେ ଜୟ ମାତା ଦି, ଆଉ କମେଣ୍ଟରେ ବି ଲେଖିବେ ଜୟ ମାତା ଦି। Bye bye. ଦେଖିପାରୁଥିବେ, ମୋର ଶାଗୁ ଆଉ ଫ୍ରୁଟ୍ସ ହେଇଗଲା। ମୁଁ ଟିକେ ପତଳା କରିଛି, କାହିଁକିନା ପିଇବା ଅତିକି। ମୁଁ ଏଥିରେ କ୍ଷୀର ଫିର କିଛି ଇଏ କରିନି। ତ ବାସ୍ ଶାଗୁ ଟିକେ ପିଇଦେବି, ତ ଥଣ୍ଡା ବି ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଠିକ୍ ଅଛି, ବାଏ ବାଏ, ହାପି ନବରାତ୍ରି, ଜୟ ମାତା ଦି।